କବିସୂର୍ଯ୍ୟନଗର ବିଜେପି ପ୍ରାର୍ଥୀ ପ୍ରତି ଗାଁ ଗାଁରେ ଶକ୍ତି ପ୍ରଦର୍ଶନ କଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେପି ନିର୍ବାଚନ ପ୍ରଚାର ଆରମ୍ଭ କରିଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଯୁବ ନେତା ତଥା ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ନାୟକ ଓ ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ମିଶି ନିର୍ବାଚନର ପ୍ରଚାର ଆରମ୍ଭ କରିଛନ୍ତି। ଶହ ଶହ ବିଜେପି କର୍ମୀମାନେ ଏକାଠି ହୋଇ କବିସୂର୍ଯ୍ୟନଗରର ପଥରପଲ୍ଲୀ, ବାଉଁଶିଆ, ଅର୍ଜୁନପଲ୍ଲୀ ପ୍ରତି ଗାଁଠୁ ଗାଁ ରାଲି କରି ବୁଲି ଶକ୍ତି ପ୍ରଦର୍ଶନ ସହିତ ଗ୍ରାମର ବିଭିନ୍ନ ଦ୍ୱାର ଦ୍ୱାର ବୁଲି ଭୋଟରମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ପ୍ରତାପ ବାବୁଙ୍କର ଏଭଳି ନିର୍ବାଚନ ପ୍ରଚାର ଶକ୍ତି ପ୍ରଦର୍ଶନ ଏକ ନିଆରା ଢଙ୍ଗରେ ଶୋଭାଯାତ୍ରା ଏକ ବିରାଟ ଧମାକା ସୃଷ୍ଟି କରି ସାଧାରଣ ଜନତାଙ୍କ ନିକଟରେ ଖୁସିର ଲହରୀ ଖେଳିଯାଇଛି।
ଦେଖନ୍ତୁ, ଯେଉଁ ଦୀର୍ଘ ଦିନର ବିଜେଡ଼ି ସରକାର ଭ୍ରଷ୍ଟାଚାରରେ ଲିପ୍ତ ରହିଛି, ତାକୁ ଅନ୍ତ କରିବା ପାଇଁ ସାଧାରଣ ଜନତା ଭିତରେ ଆଜି ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ଆମମାନଙ୍କ ସହିତ ଘର ଘର ବୁଲି ସେମାନଙ୍କୁ ସଚେତନ କରାଉଛୁ ଏବଂ ଲୋକମାନଙ୍କର ମନରେ ଗୋଟିଏ ମାତ୍ର ଉଙ୍କି ରହିଛି ଯେ ସେମାନେ କହୁଛନ୍ତି ଫିର୍ ଏକବାର ମୋଦି ସରକାର ଆଉ 400 ପାର। ଏଇ ନାରାକୁ ନେଇକରି ଲୋକେ ଆଜି ଗାଁ ଗହଳିରେ ଚା ଖଟିରେ ଆଜି ଆଲୋଚନା କରୁଛନ୍ତି ଆଉ ନିଶ୍ଚିତ କରିଛନ୍ତି ସେ ନିଜ ନିଜର ଦାୟିତ୍ୱ ନେବେ ଏବଂ ନିଜର ହକ୍ ପାଇଁ ଆଜି ଏ ନିର୍ବାଚନ ଲଢ଼ିବେ। ସାଧାରଣ ଜନତା ଆଜି ଏତେ କ୍ଷୁବ୍ଧ ହୋଇଯାଇଛି ଯେ ସାଧାରଣ ତାଙ୍କର ଯେଉଁ ମୌଳିକ ଅଧିକାରରୁ ମଧ୍ୟ ସରକାର ବଞ୍ଚିତ ରଖିଛନ୍ତି। କେବଳ ନିଜର ଦଳୀୟ କାର୍ଯ୍ୟକର୍ତ୍ତା ଭିତରେ ସେମାନଙ୍କୁ ଯେକୌଣସି ଯୋଜନା ଅନ୍ତର୍ଭୁକ୍ତ କରିବା ଏବଂ ସାଧାରଣ ଲୋକ ଚାହିଁଲେ ମଧ୍ୟ ପଞ୍ଚାୟତରେ ପହଞ୍ଚି ପାରୁନି କିମ୍ବା ବିଡ଼ିଓ ପାଖରେ ପହଞ୍ଚି ପାରୁନି ଏବଂ ପହଞ୍ଚିଲେ ମଧ୍ୟ ସେମାନଙ୍କ କଥା କିଏ ଶୁଣୁନାହାନ୍ତି। ତେଣୁକରି ଲୋକେ ନିଜେ ଆଜି ମନସ୍ଥ କରିଛନ୍ତି ଏଠି ସରକାର ବଦଳି ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିବା, ଏକ ନିର୍ମଳ ସ୍ୱଚ୍ଛ ଶାସନ ଦେଉଥିବା ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରି ଏଥର ନୂଆ ସରକାର ଗଢ଼ିବେ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।